ଆମର ଯେଉଁ ସବୁ ବିଭିନ୍ନ ଯୋଗ ଅଛି ଜ୍ୟୋତିଷରେ, ଯୋଗ ଅର୍ଥ ଧର ମନେକର ଗଜକେଶରୀ ଯୋଗ ହେଲା କିମ୍ବା ଆମର ମହାଲକ୍ଷ୍ମୀ ଯୋଗ ହେଲା, ସିଦ୍ଧ ଯୋଗ ହେଲା, ଶିବ ଯୋଗ ହେଲା, ତ ବିଭିନ୍ନ ପ୍ରକାର ଗ୍ରହମାନଙ୍କର ସମଷ୍ଟି, ଗ୍ରହମାନେ ଯଦି ଶୁଭ ସ୍ଥାନରେ ରହନ୍ତି ତ ଏହାକୁ ଯୋଗ କୁହାଯାଏ। ସେପରି ବହୁତ ଅଶୁଭ ଯୋଗ ମଧ୍ୟ ଅଛି, ଗୋଟେ ଶୁଭ ଯୋଗ ମଧ୍ୟ ଅଛି। ତ ଆମ ଜାତକରେ ଏଗୁଡ଼ିକ ଫଳୀଭୂତ ହୁଏ ନା ହୁଏନି, ଆପଣ ନିଜେ ଜାତକରୁ ଅନୁମାନ କରିବେ, ନିଜେ ଜାତକ ଦେଖିବେ, ଆପଣ ଜ୍ୟୋତିଷ କହିଦେବେ କି ନାଇଁ ଆପଣଙ୍କର ଗଜକେଶରୀ ଯୋଗ ଅଛି, ଆପଣଙ୍କର ମହାଲକ୍ଷ୍ମୀ ଯୋଗ ଅଛି, ଆପଣଙ୍କର ମାଲବ୍ୟ ଯୋଗ ଅଛି, ଆପଣ ନିଶ୍ଚିତ ଭାବରେ ବହୁତ ଭଲ ଲୋକ ହେବେ, ବହୁତ ଧନୀ ମାନୀ ଜ୍ଞାନୀ ହେବେ। କିନ୍ତୁ ଯଦି ଆପଣଙ୍କର ଭାଗ୍ୟରେ ସେଇଟା ନ ଫଳିଲା ତ ଆପଣ କ'ଣ ଭାବିବେ? ତ ଆଜିର ଭିଡ଼ିଓର ମୁଖ୍ୟ ବସ୍ତୁ ରହୁଛି ସେଇଟା କି ଆମ ଭାଗ୍ୟରେ ଯୋଗ ଗୁଡ଼ିକ ଫଳବତୀ ହୁଏ କି ନା ହୁଏ ନାହିଁ, ଯଦି ହୁଏ ସମ୍ପୂର୍ଣ୍ଣ ଭାବରେ କାହିଁକି ହୁଏ ନାହିଁ? ତ ଏହାର ପ୍ରଶ୍ନ, ଏଇଟା ପ୍ରଶ୍ନ ଏବଂ ମୁଁ ତା ଉତ୍ତର ଦେବି ମୋ ଜ୍ଞାନ ଅନୁସାରେ। ତ ମୁଖ୍ୟତଃ କ'ଣ ଦେଖନ୍ତୁ, ଆମର ପଣ୍ଡିତ ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲିଙ୍କର ଗୋଟେ ଜ୍ୟୋତିଷ ଜିଜ୍ଞାସା ବୋଲି ଗୋଟେ ବହି ଅଛି, ମୁଁ ତାକୁ ପଢ଼ୁଥିଲି। ତ ସେଇଥିରେ ଗୋଟେ ଜିନିଷ ରହିଲା, ଗୋଟେ ଯୋଗର ମଧ୍ୟ ସେ ତାକୁ ଗୋଟେ ଯୋଗକୁ ତିନି ଭାଗ କରୁଥିଲେ। ଗୋଟେ ହେଉଛି କ୍ଷୀଣ ଯୋଗ, ଗୋଟେ ହେଉଛି ମଧ୍ୟ ଯୋଗ, ଆଉ ଗୋଟେ ହେଉଛି ଉଚ୍ଚ ଯୋଗ। ଧର ଜଣଙ୍କ ଜାତକରେ ଗଜକେଶରୀ ଯୋଗ ହେଇଛି, ଏମିତି ଲୋକର ଜାତକ ମଧ୍ୟ ଦେଖିଛି, ଗଜକେଶରୀ ଯୋଗ ଲଗ୍ନରେ ଅଛି, କର୍କଟ ଲଗ୍ନରେ ଗଜକେଶରୀ ଯୋଗ ହେଇଛି, କିନ୍ତୁ ସେ ଲୋକ ଚଳନି ଭଲ ଅଛି, କିନ୍ତୁ ଗଜକେଶରୀ ଯୋଗରେ ଯେଉଁ ପ୍ରକାର ଉଚ୍ଚ ଫଳ ମିଳିବା କଥା, କାରଣ ଯଦି କର୍କଟ ଲଗ୍ନରେ ଗଜକେଶରୀ ଯୋଗ ହୁଏ, ମୋ ହିସାବରେ ତ ବହୁତ ବଢ଼ିଆ ହେବା କଥା। କିନ୍ତୁ ମୁଁ ଦେଖିଲି କି ତା ପାଖରେ ସେମିତି କିଛି ନାହିଁ, କିନ୍ତୁ ଚଳିବାରେ କିଛି ଅସୁବିଧା ନାହିଁ, ହ୍ୟାଣ୍ଡ ଟୁ ମାଉଥ୍ ସବୁ ଭଲ। ତ ମୁଁ ବି ନିଜେ ଚିନ୍ତା କଲି, ମୁଁ ଏତେ ବର୍ଷର ଆଷ୍ଟ୍ରୋଲୋଜି ପଢ଼ିବା ଏବଂ ଜାତକ ଦେଖିବା ଦ୍ୱାରା ମୁଁ ବି ଚିନ୍ତା କଲି କି ମାନେ ୟାଙ୍କର ତ ବହୁତ ଭଲ ହେବା ଦରକାର, କ'ଣ ପାଇଁ ହେଲାନି? ତ ମୁଁ ଏମିତି କୋଶ୍ଚିନ୍ ମାଇଣ୍ଡରେ ଥାଏ, ମୁଁ ଏମିତି ଆଖି ପକଉ ପକଉକା ପଣ୍ଡିତ ଶ୍ରୀମାଲିଙ୍କର ସେ ବହିଟା ଦେଖିଲି ଏବଂ ସେ ଦେଖିଲି କ୍ଷୀଣ ଯୋଗ, ମଧ୍ୟ ଯୋଗ, ଉଚ୍ଚ ଯୋଗ। ତ ମୁଁ ଏଇଟା ଆପଣଙ୍କୁ ଆଜି ବୁଝେଇବାକୁ ଚେଷ୍ଟା କରୁଛି, କ୍ଷୀଣ ଯୋଗ କ'ଣ, ମଧ୍ୟ ଯୋଗ କ'ଣ, ଉଚ୍ଚ ଯୋଗ କ'ଣ। ଦେଖନ୍ତୁ, କ୍ଷୀଣ ଯୋଗ ହେଉଛି ଯଦି ଗଜକେଶରୀ ଯୋଗ, ପ୍ରଥମେ ଦେଖନ୍ତୁ ଯୋଗ ଯେଉଁ ଗ୍ରହମାନେ ତିଆରି କରୁଛନ୍ତି, ସେ ଗ୍ରହମାନେ ତାଙ୍କ ଶତ୍ରୁ ରାଶିରେ କିମ୍ବା ଶତ୍ରୁ ନକ୍ଷତ୍ରରେ ଯଦି ଯୋଗ ତିଆରି କରନ୍ତି, ସେ ପୂର୍ଣ୍ଣ ଫଳ ଦେବ ନାହିଁ। ଧର ଗଜକେଶରୀ ଯୋଗ ଯଦି ମକର ରାଶିରେ କିମ୍ବା କୁମ୍ଭ ରାଶିରେ ହୁଏ, ସେ ଗଜକେଶରୀ ଯୋଗ ସେତେ ଫଳ ଦେଇପାରିବ ନାହିଁ ଯେତିକି ତାକୁ ଦେବା ଦରକାର। ପ୍ରଥମ ପଏଣ୍ଟ, ୟାକୁ କ୍ଷୀଣ ଯୋଗ କୁହାଯାଏ। ଯଦି ଗ୍ରହମାନଙ୍କର ଅଂଶବଳ ଜାତକରେ 8 ଅଂଶରୁ ଯଦି କମ୍ ଥାଏ, ଯଦି ଆପଣଙ୍କର ଚନ୍ଦ୍ର ବୃହସ୍ପତି ଗଜକେଶରୀ ଯୋଗ କରନ୍ତି, ଉଭୟ ଗ୍ରହ ଜାତକରେ 8 ଅଂଶରୁ ଯଦି କମ୍ ଥିବ, ତାହେଲେ ମଧ୍ୟ ଶୁଭ ଗ୍ରହ ଗୁଡ଼ିକ ଫଳୀଭୂତ ହୋଇପାରିବ ନାହିଁ। ତୃତୀୟ, ଯଦି ଯୋଗକାରକ ଗ୍ରହ ଗୁଡ଼ିକ ଷଷ୍ଠସ୍ଥ, ଅଷ୍ଟମସ୍ଥ କିମ୍ବା ଦ୍ୱାଦଶର ଅଧିପତି ହେଇଥିବେ, ମନେକର କନ୍ୟା ଲଗ୍ନରେ କିମ୍ବା ଆମର ସିଂହ ଲଗ୍ନରେ କର୍କଟ ହେଉଛି ଦ୍ୱାଦଶ, ତ ସିଂହ ଲଗ୍ନରେ ଯଦି ଗଜକେଶରୀ ଯୋଗ ହୁଏ, ସେ ସେତେ ପ୍ରଭାବ ଦେବ ନାହିଁ। କ'ଣ ପାଇଁ ନା ସେଠି ଚନ୍ଦ୍ର ଦ୍ୱାଦଶ ବା ବ୍ୟୟ ସ୍ଥାନର ଲର୍ଡ଼ ହେଲେ ଏବଂ ସେ ଗଜକେଶରୀ ଯୋଗ କଲେ ତାହା ସମ୍ପୂର୍ଣ୍ଣ ଫଳ ଦେଇପାରିବନି, ଏଇଟା କୁହାଯାଏ କ୍ଷୀଣ ଯୋଗ। ମଧ୍ୟ ଯୋଗ କ'ଣ? ମଧ୍ୟ ଯୋଗ ହେଉଛି ଯଦି ଗ୍ରହମାନେ ଅଂଶବଳଯୁକ୍ତ ହେଇ ତ୍ରିକୋଣରେ ଯୋଗ ତିଆରି କରୁଥିବେ, ତ୍ରିକୋଣ କହିଲେ 3, 5, 9, ତ୍ରିକୋଣରେ ଯଦି ଯୋଗ କରୁଥିବେ ତାହେଲେ ତାକୁ ମଧ୍ୟ ଯୋଗ କୁହାଯାଏ। ବ୍ୟକ୍ତି ମଧ୍ୟମ ଧରଣର ଯୋଗର ଫଳ ପାଏ। ମାଲବ୍ୟ ଯୋଗ ହଉ, ମହାଲକ୍ଷ୍ମୀ ଯୋଗ ହଉ, ଗଜକେଶରୀ ଯୋଗ ହଉ, ଯାହା ବି ସିଦ୍ଧ ଯୋଗ ହଉ, ଯାହା ବି ଯୋଗ ହଉ, ସେ ମଧ୍ୟମ ଫଳ ପାଇପାରିବ। ଏବଂ ଉଚ୍ଚ ଫଳ ପାଇବାକୁ ହେଲେ କ'ଣ ହେବ ନା, ଯେଉଁ 2 କିମ୍ବା 3ଟି ଗ୍ରହ, ଚତୁସାଗର ଯୋଗ 4ଟି ଗ୍ରହ ଦ୍ୱାରା ହୁଏ, ଯଦି ସେଇ 4ଟି ଯାକ ଗ୍ରହ ପ୍ରଥମତଃ କେନ୍ଦ୍ରରେ ଅବସ୍ଥାନ କରିଥିବେ। ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏ ଚାରିଟା ସ୍ଥାନକୁ କେନ୍ଦ୍ର କୁହାଯାଏ। ଯଦି ଚାରିଟା ଯାକ ଗ୍ରହ କେନ୍ଦ୍ରରେ ଅବସ୍ଥାନ କରିଥିବେ, ତାହେଲେ ତାଙ୍କୁ ଯୋଗର ସମ୍ପୂର୍ଣ୍ଣ ଫଳ ମିଳିବ। ଦ୍ୱିତୀୟ କଥା, ଯଦି ତାଙ୍କର ଅଂଶ ବଳ 8ରୁ ଅଧିକ ହେଇଥିବ ଏବଂ 27ରୁ କମ୍ ହେଇଥିବ, 8ରୁ 27 ଭିତରେ ଯଦି ତାଙ୍କର ଅଂଶ ବଳ ରହିବ, ତାହେଲେ ତାଙ୍କୁ ବହୁତ ଭଲ ଫଳ ମିଳିବ, ଉଚ୍ଚ ଫଳ ମିଳିବ। ଏବଂ ଯେଉଁ ଗ୍ରହ ଗୁଡ଼ିକ ଯୋଗ ତିଆରି କରିବେ, ସେ ଷଷ୍ଠାଧିପତି, ଅଷ୍ଟମାଧିପତି କିମ୍ବା ଦ୍ୱାଦଶର ଅଧିପତି ହୋଇନଥିବେ। ତୃତୀୟ। ଚତୁର୍ଥ ହେଉଛି କ'ଣ ନା କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କ ଦ୍ୱାରା ସେ ଦୃଷ୍ଟ ହେଉନଥିବେ। ଯଦି ଏଇ ଚାରୋଟି ନିୟମକୁ ଆମେ ଫଲୋ କରିବା ଏବଂ ଦେଖିବା କି ଏଇ ଚାରୋଟି ନିୟମକୁ ଯୋଗ ତିଆରି ହେଇଛି, କିନ୍ତୁ ଏଇ ଚାରୋଟି ନିୟମ ସେଠାରେ ପାଳନ ହେଇଛି ନା, ତାଙ୍କ ଅଂଶବଳ ଅଛି, କେନ୍ଦ୍ରରେ ଅଛନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହେଇନାହାନ୍ତି ଏବଂ କ୍ରୂର ଗ୍ରହ ଦ୍ୱାରା ଦୃଷ୍ଟ ହେଇନାହାନ୍ତି, ଏଇ ଚାରିଟା କଣ୍ଡିସନରେ ଯଦି ଯୋଗ ତିଆରି ହେଇଯାଏ, ସେ ଯୋଗ 100ରୁ 100% କାମ ଦେବ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। କିମ୍ବା ଶତ୍ରୁ ନକ୍ଷତ୍ରରେ ନଥିବେ। ମୁଁ ଗୋଟେ ପଏଣ୍ଟ ଭୁଲିଗଲି, ଶତ୍ରୁ ରାଶିରେ ନଥିବେ କିମ୍ବା ଶତ୍ରୁ ନକ୍ଷତ୍ରରେ ନଥିବେ। ଯଦି ଏଇ ପାଞ୍ଚଟା ଯୋଗ, ଏଇ ପାଞ୍ଚଟା କାରଣ ଯଦି ଯୋଗ ଗୁଡ଼ିକ ଫଲୋ କରିବେ, ତାହେଲେ ସେଇ ଯୋଗ ଗୁଡ଼ିକ ନିଶ୍ଚିତ ଭାବରେ 100ରୁ 100% ସେ ବ୍ୟକ୍ତି ଜୀବନରେ ପ୍ରଭାବ ଦେବେ। ଏବଂ ଆଜି ହିଁ ଆପଣ ନିଜ ଜାତକୁ ନିଜେ ଦେଖନ୍ତୁ, ମୁଁ ଯେଉଁ କଥା ଗୁଡ଼ିକ କହିଲି ସେଗୁଡ଼ିକ ଅନୁଧ୍ୟାନ କରନ୍ତୁ। ଯଦି ନ ବୁଝିପାରିଲେ ଆପଣ ମୋ ସହିତ ପୁଣି କଣ୍ଟାକ୍ଟ କରନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯଦି ଅଂଶବଳ ନାହିଁ, ସେଠି ଆମେ ଷ୍ଟୋନ୍, ଗଛର ଚେର, ମନ୍ତ୍ର ଜପ ଦ୍ୱାରା ଅଂଶବଳକୁ ବୃଦ୍ଧି କରିହେବ। ଆଉ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ହେଇଥିବ, ତାହେଲେ ତାର ଶାନ୍ତିକରଣ କରାଯିବ। ସେ ଗ୍ରହ ଶାନ୍ତି ବିଧାନ ତାର ରିମେଡ଼ିରେ ମୁଁ ଅଲଗା କହିବି। କିନ୍ତୁ ଯୋଗ ଗୁଡ଼ିକ କାହିଁକି କାମରେ ଆସିପାରୁନାହିଁ, ମୁଁ ଆଜି ତା ବିଷୟରେ କହିଲି। ଆପଣ ନିଜ ଜାତକୁ ନିଜେ ଚେକ୍ କରନ୍ତୁ ଏବଂ ଦେଖନ୍ତୁ କି ଏଇ କଥା ଗୁଡ଼ାକ ଫଳୀଭୂତ ହେଉଛି ନା ନାହିଁ। ଜୟ ଜଗନ୍ନାଥ।